ओम जय लक्ष्मी माता मैया, जय लक्ष्मी माता, तुमको निस्दिन सेवा थारो विष्णु दाता। ब्रह्माणी रुद्राणी कमला तुम ही जगमाता। सूर्य चंद्रमा धावत नारद ऋषि गाता। दुर्गा रूप निरंजनी सुख संपत्ति दाता। जो कोई तुमको धावत अष्ट सिद्धि पाता। तुम पाताल निवासिनी तुम ही शुभदाता। कर्म प्रभाव प्रकाशिनी भवनिधि की त्राता। जिस घर तेरा वासा तहाँ सद्गुण आता। सब संभव हो जाता, मन नहीं घबराता। तुम बिन यज्ञ न हुए वस्त्र न हो पाता। खान पान धन वैभव सब तुमसे आता। सुगुण सुंदर सुकर्ता क्षीरो दधि जा रत्न चतुर्दश तुम बिन कोई नहीं पाता। आरती लक्ष्मी जी की को जो कोई नर गाता और आनंद समाता पार उतर जाता। ओम जय माँ लक्ष्मी। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଇଟା ମୋର ଶାଶୁ ଘରେ ମୋ ଶାଶୁ କେମିତି ସବୁ ପକେଇଛନ୍ତି ଚିତା। ଆମର ମାଣବସା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଚିତା ପକେଇଛନ୍ତି। ମୋର ଜଣେ ନଣନ୍ଦଙ୍କୁ କହିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁକି, ମୋତେ ପଠାଇ ଦେଇଥିଲେ। ତ ମୁଁ ସେଇ ଭିଡ଼ିଓଟା ଏଇ ଭିଡ଼ିଓରେ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ବହୁତ ତ ଶୀତ ପଡ଼ିଛି, ତ ସେଥିରେ ବି ସେ କେତେ ସୁନ୍ଦର ଚିତା ପକେଇଛନ୍ତି। ଆଉ ଆମର ଗୁରୁବାର ଯେହେତୁ ମୁଁ ତ ସେଠି ନାହିଁ, ମୁଁ ଏଠି ଅଛି। ତ ଯେହେତୁ ମୋର କୁନି ପିଲା, ତ ମୁଁ ବି ଯାଇନି ଏତେ ଥଣ୍ଡାରେ। ଆଉ ମାଆ କହିଲେ ମୁଁ ବସେଇଦେବି ବୋଲି। ଆଉ ଆମର ଏଠି ମୁଁ ଗୁରୁବାରରେ କ'ଣ ସବୁ କରିଛି ମାଆଙ୍କ ପାଇଁ ପୂଜା କରିବା ପାଇଁକି, ଆଉ କେମିତି କ'ଣ ପୂଜା କରୁଛି, ଆଉ ମାଆଙ୍କର କ'ଣ ରୋଷେଇ ଆଜି ହେଇଛି, ମୁଁ ଭିଡ଼ିଓରେ ଅପଲୋଡ଼ କରୁଛି। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲଟିକୁ, ଯାହାଫଳରେ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆଜି ଗୁରୁବାର, ଏଇଟା ମର୍ଣ୍ଣିଂର ଭିଡ଼ିଓ। ତ ମର୍ଣ୍ଣିଂରେ ମୁଁ ସକାଳୁ ଗାଧେଇକିନା, ବୁଧବାର ତ ଘର ପୋଛାପୋଛି ସବୁ ସରିଯାଇଥିଲା। ତ ମୁଁ ଏଠି ଠାକୁରଙ୍କୁ ପୂଜା କରୁଛି, ମା ଲକ୍ଷ୍ମୀଙ୍କୁ। ଆଉ ଠାକୁର ଘରେ ଯେଉଁ ସବୁ ଠାକୁର ସମସ୍ତେ ଅଛନ୍ତି, ସବୁ ଠାକୁରଙ୍କୁ ପୂଜା କରୁଛି। ତାପରେ ଆଳତି କରିନେବି, ତାପରେ ଯାଇକି ଯାହା ହେବ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ହେରିକା କ'ଣ ମୁଁ ବନଉଛି, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଆମ ରୁମ୍ରେ ମଶୁରୀ ଟଙ୍ଗା ହେଇକି ହିଁ ଅଛି, କାରଣ ମୋ ପୁଅ ଶୋଇଥିଲା ଆଉ ସେଥିପାଇଁକି ବହୁତ ମଶା ଏବେ ତ ହେଉଛନ୍ତି ଚାରିଆଡ଼େ। ଆଉ ସେଥିପାଇଁ ଛୋଟ ପିଲା ଯେହେତୁ ମଶୁରୀ କାଢ଼େ ନା। ଆଉ ମୁଁ ଏପଟେ ମୋର ପୂଜାପୂଜି ସାରିଦେବି। ଆଉ ମର୍ଣ୍ଣିଂ ଟାଇମ୍ରେ ହିଁ ରୋଷେଇ ଫୋଷେଇ ସବୁ ସରିଯାଏ, କାହିଁକିନା ପୁଅ ଶୋଇପଡ଼େ, ତ ମୋତେ ସୁବିଧା ହୁଏ ସବୁ ଡେଲି ମର୍ଣ୍ଣିଂ ରୁଟିନ୍ ସବୁ ସାରିବା ପାଇଁକି। ଆଉ ଦେଖନ୍ତୁ ଆଜି ସବୁ କ'ଣ ସବୁ ମୁଁ କରୁଛି ଗୁରୁବାରରେ। ଆଉ ଖାଇବା ତ ଟିକେ ଭଲ ଟେଷ୍ଟି ବାଲା ହିଁ ବନେଇବାର ଅଛି। ତ କ'ଣ ଆଜି ଖାଇବା ବନା ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ମୋର ବର୍ତ୍ତମାନ ପୂଜା ସରିଲା, ଏବେ ଯିବା ଆମେ ରୋଷେଇ ଘରକୁ। ରୋଷେଇ ଘରେ କ'ଣ ସବୁ ଆମର ହେଇଛି ଟିଫିନ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପରଟା, ଭଜା, ଏପଟେ ଚା କରିଛି। ଚା ଟିକେ ପିଆ ହେବ, ଶୀତ ଦିନ ଥଣ୍ଡା। ତାପରେ ଟିଫିନ୍ ସାରିକିନା ଟିକେ ଅଳତା ଲଗେଇଦେବା, ଯେହେତୁ ଗୁରୁବାର ଅଛି। ତ ଅଳତା ଲଗେଇ ସାରିଲା ପରେ ଆମେ ଲଞ୍ଚ କରିବାକୁ ଯିବା। ଲଞ୍ଚରେ ଆଜି କ'ଣ ବନେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଅଳତା ଆଜି କେଉଁ ଷ୍ଟାଇଲର ଲଗାଉଛି। ଦେଖନ୍ତୁ, ଆଜି ଗୁରୁବାର କ'ଣ କ'ଣ ଆଇଟମ୍ ହେଇଛି ଆମର। ଖେଚେଡ଼ି ହେଇଛି, ଆଉ ଏପଟେ ଶାଗ କଟା ହେଇଛି, ପାଣିରେ ପଡ଼ିଛି, ଧୁଆ ହେବ।
ତାପରେ ଶାଗଟା ହେବ ଭଜା ଆଉ ଡାଲମା ହେଇଛି। ତାପରେ ନଡ଼ିଆ ମୁଁ କୋରିକି ରଖିଛି, କାରଣ ଖେଚେଡ଼ିରେ ଟିକେ ପଡ଼ିଲା। ଆଉ ତାପରେ ଚିତଉ ପିଠା ଆମର ସନ୍ଧ୍ୟାବେଳେ ହେବ ରାତିରେ ଡିନର୍ ପାଇଁକି। ତ ଚାଲନ୍ତୁ ଯିବା, ଶାଗ କାଟିଦେବା, ତାପରେ ଲଞ୍ଚ ପୁରା ରେଡ଼ି ହେଇଯିବ। ଶାଗ କାଟିଲା ବେଳେ କେଉଁମାନଙ୍କର ହାତ ସବୁ କଟିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ତ ସବୁବେଳେ ହାତ କଟିଛି, ଆଜି ବି କଟିଯାଇଥିଲା। ତ ମୁଁ ଅନ୍ୟମନସ୍କ ନ ହେଇ ଆଗ ଶାଗ କାଟିଦିଏ, ତାପରେ ଆମେ କଥା ହେବା। ତ ଆମର ଫାଇନାଲି ଶାଗ କଟା ସରି ଆସିଲାଣି। ଯାଉଛୁ ଶାଗ ଭାଜିଦେବା। ଶାଗ ଭାଜି ସାରିଲା ପରେ ଲଞ୍ଚ ଥାଳିରେ କ'ଣ କ'ଣ ଆଜି ଆଇଟମ୍ ସବୁ ଆଉ କିଛି ବି ଆଡ଼୍ କରିବି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଏମିତି ମୋର ଗୁରୁବାରଟା ଆଜି କଟିଲା। ଆପଣମାନଙ୍କର ସବୁ ଆଜି ଗୁରୁବାର କ'ଣ କ'ଣ ସବୁ ଖାଇବାକୁ ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଅନ୍ୟ କୌଣସି କିଛି ଭିଡ଼ିଓ କେଉଁ ଟପିକ୍ରେ ଆଣିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନିଶ୍ଚିନ୍ତ ଆଣିବି ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ବନେଇଲି। କହିଥିଲି ବେବିର ଡ୍ରେସ୍ର ଆଣିବି ସବୁ ଭିଡ଼ିଓ ବୋଲିକିନା, ତ ଆଜି ତ ଟାଇମ୍ ହେଲାନି। ଆଜି ମା ଲକ୍ଷ୍ମୀଙ୍କ ଉପରେ କରିଦେଲି ଭିଡ଼ିଓଟା, ଯେହେତୁ ମାଣବସା ଥିଲା ଘରେ। ତ ଖାଇବା ସବୁ କ'ଣ ହେଇଥିଲା, କେମିତି ପୂଜା ହେଲା ମାଆଙ୍କର, କେମିତି ଚିତା ପଡ଼ିଥିଲା, ସବୁ ସେ ଟପିକ୍ରେ କରିଛି। ଆଉ କାଲିକି ଟ୍ରାଏ କରିବା, କାଲିକି ନେଇ ଆସିବା ବେବିର ଡ୍ରେସ୍ ଉପରେ ଭିଡ଼ିଓଟା। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ଲଞ୍ଚ ପୁରା ରେଡ଼ି ହେଇଛି। ତ ସେଥିରେ କ'ଣ ଅଛି? ଖେଚୁଡ଼ି ଆଉ ଅଛି ଏଠି ପାମ୍ପଡ଼ ଆଉ ଶାଗ ଭଜା ଆଉ ଡାଲମା। ବାସ୍, ଏତିକି ରହିଲି।